ପୋଛିଦେଲା କରମଣ୍ଡଳ, ଅଳତା ଧୋଇନେଲା ଲୌହ ଦାନବ। ଭୁବନେଶ୍ୱର ଝାରପଡ଼ାରେ ରହୁଥିବା ଲିପା ପୃଷ୍ଟିଙ୍କ ଜୀବନରେ କରମଣ୍ଡଳ ଆଣିଦେଇଛି ଅଦିନିଆ ଝଡ଼, ଯେଉଁ ଝଡ଼ ଲିପାଙ୍କ ସଂସାରକୁ ଚୂନା କରିଦେଇଛି। ବିବାହର ମାତ୍ର ମାସକ ପରେ ଲିପାଙ୍କ ସ୍ୱାମୀ ତାପସ ପ୍ରାଣ ହରାଇଛନ୍ତି ଏହି ଟ୍ରେନ୍ ଟ୍ରାଜେଡିରେ। ଦୈବ ସାଧିଲା ଦାଉ, ପାଦରୁ ଅଳତା କି ହାତରୁ ମେହେନ୍ଦି ଲିଭିନି, ମନର ମଣିଷକୁ ଛଡ଼ାଇ ନେଇଛି ମୃତ୍ୟୁର ଦାନବ। ଭୁବନେଶ୍ୱର ଝାରପଡ଼ା ନିକଟ ଲେନ୍ 5ରେ ରହୁଥିବା ତାପସ ପୃଷ୍ଟି କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଆଉ ସ୍ୱାମୀଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ସ୍ତ୍ରୀ ଲିପା। ମାତ୍ର 11 ଦିନ ତଳେ ଲିପାଙ୍କ ହାତ ଧରିଥିଲେ ତାପସ। ହସ ଖୁସିରେ ଚାଲିଥିଲା ସଂସାର। ୱାଲପେପର ଏବଂ ପେପର ମ୍ୟାଟ୍ କାମ କରୁଥିବା ତାପସ କାମରେ ଯାଇଥିଲେ। ଆଉ ଶୁକ୍ରବାର ଦିନ ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ, କରମଣ୍ଡଳରେ ଯାଉଛି, ରାତିରେ ପହଞ୍ଚିବି, ଖାଇବା ରଖିଥିବ। ହେଲେ ହଠାତ୍ ଖବର ଆସିଲା, ଦୁର୍ଘଟଣାଗ୍ରସ୍ତ ହୋଇଛି କରମଣ୍ଡଳ। ଟିଭିରୁ ଖବର ଦେଖିବା ପରେ ସାନ ଭାଇ ରାକେଶ ଯାଇଥିଲେ ଘଟଣାସ୍ଥଳକୁ। ଶେଷରେ ତାପସଙ୍କ ପାର୍ଥିବ ଶରୀର ଏବଂ ରେଳ ବିଭାଗ ପକ୍ଷରୁ ଭାଇର ମୃତ୍ୟୁ ପ୍ରମାଣ ସାଥିରେ ନେଇ ଫେରି ଆସିଥିଲେ। ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି।
ମୋତେ 11ଟା ଆସିକି ଗଲା, ବୋଉ 9ଟା 10ଟା ଆସିକି ମୋର ଗାଡ଼ି ଅଛି, ମୋ କାମ ସରିଗଲେ ମୁଁ ଯିବି ହେରି। ମୁଁ ଯେତେବେଳେ ଫୋନ୍ କଲି, ସୁଇଚ୍ ଅଫ୍, ସୁଇଚ୍ ଅଫ୍। କ'ଣ ପୁଅ ସୁଇଚ୍ ଅଫ୍ ଦେଖାଉଛି? ଆଉ ନନା କ'ଣ ମୋ ଚାର୍ଜ ନାହିଁ ନା କ'ଣ ସୁଇଚ୍ ଅଫ୍? ତାପରେ ଏଇ ପୁଅ, ସାନ ପୁଅକୁ ପଠେଇଲି। ତାପରେ ସେ ଯେତେବେଳେ ଦେଖିଲା ସମ୍ବାଦ ଯେଉଁ ମୋବାଇଲରେ ନ୍ୟୁଜ୍, ଯେଉଁ ବାଲେଶ୍ୱରରେ ଆକ୍ସିଡେଣ୍ଟ ହେଇଛି ବୋଲିକି, ମନରେ ସନ୍ଦେହ କରିକି ରେଲୱେ ଷ୍ଟେସନରେ ଯାଇକି ତନ୍ନ ଘନ କରି କରି ଏଇଆ ବାଜିଲା।
ସେପଟେ ନବବିବାହିତା ଲିପା ସ୍ୱାମୀ ତାପସକୁ ହରାଇ ଖାଲି ମୂର୍ଚ୍ଛା ଯାଉଛନ୍ତି। ବିଧିର ବିଧାନ କ'ଣ ଏମିତି? କାହିଁକି ଭଗବାନ ଏପରି କଠୋର ଦଣ୍ଡ ଦେଲେ, ତାକୁ ଭାବି ଭାବି ଆଖିରୁ ଖାଲି ଲୁହ ଗଡ଼ାଉଛନ୍ତି। ନୂଆ ବୋହୂର ଅବସ୍ଥା ଦେଖି ପରିବାର ଲୋକେ ବି ଭାଙ୍ଗି ପଡ଼ିଛନ୍ତି। କିଏ କାହାକୁ ଆଶ୍ୱାସନା ଦେବ, ସେମିତି ଅବସ୍ଥାରେ କେହି ବି ନାହାନ୍ତି।
ଟ୍ରେନ୍ ଆକ୍ସିଡେଣ୍ଟ ହେଲା ତା 2 ଦିନ ପୂର୍ବରୁ ସେ ବାଲେଶ୍ୱର କାମ କରିବାକୁ ଯାଇଥିଲା, ବାଲେଶ୍ୱର ଷ୍ଟେସନ ବଜାରକୁ। ସେ ସେଇଦିନ କାମ ସାରିକି ଶୁକ୍ରବାର ଦିନ ସନ୍ଧ୍ୟା 6ଟା ଆସିକି ଷ୍ଟେସନରେ ଆସିଲା। ସେ ଜଣକୁ ଫୋନ୍ କଲା ଯେ ମୁଁ କାମ ସରିଗଲାଣି ଆଉ ଟ୍ରେନରେ ବର୍ତ୍ତମାନ ଯିବି। ଆଉ ବୋହୂ ଏକା ବି ଘରେ ଅପେକ୍ଷା କରିଥିଲେ, ଆସିଲେ ଘରେ ଖାଇବ କି କ'ଣ କରିବ, ରୋଷେଇ ଫୋଷେଇ ହେଇଥିଲା। ତାପରଦିନ ସେ ଆଉ ଫୋନ୍ ଉଠେଇଲାନି, ଫୋନ୍ ସୁଇଚ୍ ଅଫ୍, ଆଉ ଯେତେ ଲଗେଇଲେ ଫୋନ୍ ଲାଗିଲାନି।
ତାପସଙ୍କ କ୍ରିୟାକ୍ରମ ପାଇଁ ଭୁବନେଶ୍ୱର ଛାଡ଼ି ଜନ୍ମମାଟି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଖଲିସାହିକୁ ଯାଇଛନ୍ତି ପରିବାର ଲୋକେ।
ଏମିତି ବି ଆସେ ମୃତ୍ୟୁ, ଯନ୍ତ୍ର ଦାନବ ରୂପରେ ଆସିଥିଲା ଯମ, ଭାଙ୍ଗିଦେଲା ସୁନାର ସଂସାର, ଲିପାଙ୍କ ସିନ୍ଦୁରର ଅଧିକାରକୁ ଛଡ଼ାଇ ନେଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜୀବନ ବଞ୍ଚାଇ ଦେଲା ଖାଲି ପାଣି ବୋତଲ।